ବନ୍ଧୁମାନେ ଦେଖନ୍ତୁ, ଆଜି ଗୋଟେ ନୂଆ ଶାଗ। ଏଟା ହେଉଛି ଆମର ଏପଟେ ୟାକୁ ଆମ୍ବରୁଳି କହନ୍ତି। ଆପଣମାନେ ଏ ଶାଗକୁ, ଏଇ ଶାଗଟା ଦେଖନ୍ତୁ କେମିତି ପୁରା ସୁନୁସୁନିଆ ଶାଗ ଭଳିଆ, କିନ୍ତୁ ଏଇଟା ଖଟା ଲାଗେ ହେଲା। ଏଟା ବହୁତ ଟେଷ୍ଟି, ଖଟା ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ। ଆଉ ଏଇ ଶାଗଟା ଆଜି ତିଆରି କରିବି। ରେସିପି କିନ୍ତୁ ଦେଖେଇ ପାରିବିନି ହେଲା, କାହିଁକିନା ମୁଁ ବ୍ୟାଙ୍କ ଯିବି। ଆଉ ଏଇଟା ହେଉଛି କୋଶଳା ଶାଗ, ଆର ଗୋଟେ ବି ତରକାରୀ କରିବି ଆଜି। ଦେଖେ ମାନେ ଶାଗଟା ଖାଇକି କହିବି କେମିତି ହେଲା, ରେସିପି କିନ୍ତୁ ଦେଖେଇ ପାରିବିନି। ଏଇଟା ହେଉଛି ପାଣିଆଖିଆ ମାଛ। ପାଣିଆଖିଆ କେତେ ସେ ଦେଖାଯାଏ। ଆଉ ଏଠି ଆଉ ମୁନୁ ଚୁନୁ ମିକୁ, ହଁ, ମାଛ ଖାଇବୁ କେନ? ଟାଣୁଛୁ କେନ? ନାଇଁ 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 ନାଇଁ, ଏଇଟା ନାଇଁ, ଏଇଟା ନାଇଁ। ଖା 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 ଖା। ଏଇଟା ଏ ମୁନୁ ପେଟଟାକୁ ଟିକେ ଇଏ କ୍ୟାମେରା ପକା ତ ଦେଖେ, ପେଟ ଶୁଖିଗଲାଣି। ଦେଖନ୍ତୁ, ମେଡ଼ିସିନ ଆଉ ସ୍ପ୍ରେ ଦେଇକି ପେଟ ପୁରା ଶୁଖିଗଲା। ହେଇଯିବ। ତୁ ସେ ଟାଣୁଆ ଟାଣୁଆ ଖା ନା, ଜାଣିଛୁ ନେ ତୁ ନେ। ତାକୁ ସେ ଗାଲିସି ନେ, ଗାଲିସି ନେ ତ ଛୁଆ, ତୁ ଗାଲିସି ନେ, ବାସ୍। ଟାଣୁଆ ଟାଣୁଆ କେତେ ମାଛ। ସେଟା ଖାନା, ସେଟା ଖାନା, ଏଇଟା ନା। ମୁଁ ମିକୁ ଖାଉନି। ଭାଜି କରିଦେମି ଆଉ ଟମାଟୋ ସୋରିଷ ଦିଆ କରିଦେମି। କେତେବେଳେ ରାନ୍ଧିମି, ହେଇଗଲାଣି 12ଟା ହେଇଗଲାଣି। ନହେଲେ ନା ରୋଷେଇ ଦେଖେଇଥାନ୍ତି, ରେସିପି ଦେଖେଇ ହେବନି। ପଖାଳ, ପିଆଜ, ଲଙ୍କା, ବଡ଼ି, ଟମାଟୋ, କାକୁଡ଼ି, ଆଳୁ, ବାଇଗଣ ଗୋଟେ ଦଳା। ଏଇଟା ପିତା ଶାଗ ଚଟୁଣି, ଆମ୍ବରୁଳି। ଆମ୍ବରୁଳି ଏଇଟା ହେଉଛି ଆମ୍ବୁରୁଳି, ଯେଉଁ ଆମ୍ବୁରୁଳି ଭିଡ଼ିଓରେ ଦେଖେଇଥିଲି, ଆମ୍ବୁରୁଳି ପୋଡ଼ା। ଏଇଟା ପାଣିଆଖିଆ ମାଛ ଭଜା, ପାଣିଆଖିଆ ମାଛ ସୋରିଷ ଦିଆ, କଦଳୀ ଚିପ୍ସ, ପାଣିଆଖିଆ ମାଛ ଗୋଟେ ଚକଟା ଚକଟି ଦଳା ହେବ, କୋଶଳା ଶାଗ ଘାଣ୍ଟ, ବିନ୍ସ ଆଳୁ ଭଜା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ପଖାଳ ଭିଡ଼ିଓ ନେଇକି ଆସିଛି ବହୁତ ଦିନ ପରେ। ଦେଖନ୍ତୁ, ପଖାଳ ସାଥିରେ ଢେର ସାରା ଲଙ୍କା, ପିଆଜ, ଏଇଟା ଗୋଟେ ବଡ଼ି, ଟମାଟୋ, ପିଆଜ, କାକୁଡ଼ି, ଆଳୁ, ବାଇଗଣ ଗୋଟେ ଚକଟା ଚକଟି ପାଗ ହେବ। ପଖାଳ ସାଥିରେ ତ ଗୋଟେ ପାଗ ନହେଲେ ଖାଇବା ଜମିବନି। ତା ସହିତ ଲେମ୍ବୁ ଅଛି। ଏଇଟା ପିତା ଶାଗ ଚଟୁଣି କରିଛି, ଆମେ ଏପଟେ ୟାକୁ ଗିମା କହନ୍ତି। ଆମ୍ବୁରୁଳି ଯେଉଁ ଭିଡ଼ିଓରେ ଦେଖେଇଥିଲି ତାକୁ ପୋଡ଼ା କରିଛି। ଆଉ ଅଳ୍ପ ହେଇଗଲା, ଏତେ ଶାଗ ଏତିକି ହେଇଗଲା ପୋଡ଼ା। ଆଉ ପାଣିଆଖିଆ ମାଛ ଭଜା, ପାଣିଆଖିଆ ମାଛ ସୋରିଷ ଦିଆ, ପାଣିଆଖିଆ ମାଛ, ଖାଲି ପାଣିଆଖିଆ ମାଛ ଆଜି। ଆଉ ଭିଡ଼ିଓରେ ତ ଦେଖେଇଛି କେତେ ଆସିଥିଲା। ତାକୁ ଗୋଟେ ଚକଟା ଚକଟି କରିବା। କଦଳୀ ଚିପ୍ସ ଆଉ କୋଶଳା ଶାଗ, ଆଳୁ ବିନ୍ସ ଭଜା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରା ସେୟାର କରିବେ। ଆଉ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଖାଇବା ଷ୍ଟାର୍ଟ କରିବା ଏଥର, ଆଉ ବେଶୀ କଥା ହେବାନି। ଆଗେ ପାଗଟା କରେ। ସବୁ ପୋଡ଼ିଛି, ଆଳୁଟା ସିଝେଇଛି।
ତୋରାଣୀ ଦେନେ ପାଗଟା ବଢ଼ିଆ ଲାଗେ। ଆମ ଓଡ଼ିଆମାନଙ୍କର ତ ପଖାଳ ଯେମିତି ମାନେ ଖାଇବା ଟେଷ୍ଟି, ସେମିତି ପାଗଟା ତା ସହିତ ପୁରା ଟେଷ୍ଟି। ଲେମ୍ବୁ, ତା ସହିତ ଗୋଟେ ଲଙ୍କା ଦେବା। ତୋରାଣୀ ସବୁ ସରିଗଲା ପଖାଳ। ପଖାଳ ସାଙ୍ଗରେ ମାଛ ଦଳା, ପାଗ, ଶାଗ, ଏଗୁଡ଼ା ସବୁ ଖାଇବା ପୁରା ଆମ ଓଡ଼ିଆମାନଙ୍କର। ଆଉଥରେ ଖାଇବା ଷ୍ଟାର୍ଟ କରିବା। କି ଟେଷ୍ଟି! ପିତା ଶାଗ ଖାଏ। ଆମ୍ବୁରୁଳି ଚଟଣି, ଆମ୍ବୁରୁଳି ପୋଡ଼ା।
କି ଲଙ୍କା! ଖାଲି କଣ୍ଟା। ଯେମିତି ଆଳୁ ଚିପ୍ସ କରାହୁଏ, ଏଠି କଦଳୀ।
ଦାନ୍ତ ରହୁଛି, ବାଏ।